ରାଜ୍ୟରେ ଅଜବ ଶିକ୍ଷା ବ୍ୟବସ୍ଥା। ଏଯାଏଁ ସରୁନି ନାମଲେଖା। ଏପ୍ରିଲ ମାସରୁ ହୋଇଥିଲା ଯୁକ୍ତ 3 ତଥା ସ୍ନାତକ ନାମଲେଖା। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ସହ ଆବେଦନ ଆରମ୍ଭ ହୋଇଯାଇଥିଲା। କୁହାଯାଇଥିଲା, 2025ରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଥିବାରୁ ଶିକ୍ଷାବର୍ଷ ଆଗୁଆ ଆରମ୍ଭ ହେଉଛି। ନିର୍ବାଚନ ଦ୍ୱାରା ପିଲାଙ୍କ ପାଠପଢ଼ାରେ କୌଣସି ପ୍ରତିବନ୍ଧକ ଉପୁଜିବ ନାହିଁ। ଧାର୍ଯ୍ୟ ସମୟରେ ପାଠପଢ଼ା ସହ ଫର୍ମ ପୂରଣ, ପରୀକ୍ଷା ପରିଚାଳନା, ଫଳ ପ୍ରକାଶ ପାଇବ। ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ମଧ୍ୟ ସିଟ୍ ପୂରଣ ହେଉନି କି ନାମ ଲେଖା ପ୍ରକ୍ରିୟା ସରୁନି। ବରଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂତନ ଭାବେ ନାମ ଲେଖାଉଥିବା ପିଲାମାନେ କେବେ ପଢ଼ିବେ ଓ କେମିତି ପରୀକ୍ଷା ଦେବେ, ସେ ନେଇ ଏବେ ପ୍ରଶ୍ନ ଉଠିଲାଣି। ଶିକ୍ଷାବର୍ଷ ଅନୁଯାୟୀ ଡିସେମ୍ବର ମାସ ମଧ୍ୟରେ ପ୍ରଥମ ସେମିଷ୍ଟର ପରୀକ୍ଷା ହେବା କଥା। ସେହିପରି ସେହି ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଆରମ୍ଭରୁ ପଢ଼ୁଛନ୍ତି, ସେମାନେ ପରୀକ୍ଷା ଦେବେ ଏବଂ ଭଲ ଫଳ କରିବେ ଏବଂ ଯେଉଁମାନେ ନାମ ଲେଖାଉଛନ୍ତି, ସେମାନଙ୍କର ପାଠପଢ଼ା କେବେ ହେବ? ପୁରୁଣା ପାଠକୁ ସେମାନେ କିଭଳି ପଢ଼ିପାରିବେ? ଛାତ୍ର ସଂସଦ ନିର୍ବାଚନ ତ ହେଲା ନାହିଁ, ଏହାରି ଭିତରେ ବାର୍ଷିକ କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା, ସ୍ୱଚ୍ଛତା ପକ୍ଷ ପାଳନ, କ୍ରୀଡ଼ା ପ୍ରତିଯୋଗିତା, ଆଲୋଚନାଚକ୍ର, କର୍ମଶାଳା ପରି କାର୍ଯ୍ୟକ୍ରମ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି। ଗୋଟେ ପକ୍ଷେ ନାମଲେଖା ସରୁନଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସେମିଷ୍ଟର ପରୀକ୍ଷା ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କିଭଳି କରାଯିବ, ସେ ନେଇ କଲେଜ ଅଧ୍ୟକ୍ଷମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ୟୁଜି ସ୍ନାତକ ନାମଲେଖା ପାଇଁ ଏପ୍ରିଲ 16ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ 20 ପର୍ଯ୍ୟନ୍ତ ଚାଲିଥିଲା। ଏକାଧିକ ରାଉଣ୍ଡରେ ହୋଇଥିବା ନାମଲେଖା ପ୍ରକ୍ରିୟା ଏତେ ଜଟିଳ ଥିଲା ଯେ slide, freeze, float, SAM student account ପୋର୍ଟାଲରେ ଅନଲାଇନ୍ ପେମେଣ୍ଟ ପରି ବ୍ୟବସ୍ଥା ସମ୍ପର୍କରେ ବୁଝିବା ଛାତ୍ରଛାତ୍ରୀ ଓ ଅଭିଭାବକ ପାଇଁ କଷ୍ଟକର ହୋଇପଡ଼ିଥିଲା। ଜୁନ୍ 12ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇ ତିନୋଟି ରାଉଣ୍ଡରେ ନାମଲେଖା ଶେଷ ସହ ଜୁଲାଇ 10ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ଏହାର ଦେଢ଼ ମାସ ପରେ ଅଗଷ୍ଟ 23ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ସେପ୍ଟେମ୍ବର 22ରେ ସରିଥିଲା। ତାହାପରେ ମଧ୍ୟ ସିଟ୍ ପୂରଣ ହେଲା ନାହିଁ କି ପିଲାଙ୍କ ନାମଲେଖା ସରିଲା ନାହିଁ। ତେଣୁ ଅକ୍ଟୋବର 15ରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି, ଯାହାକି 31 ତାରିଖରେ ଶେଷ ହେବ। କେବଳ ଯେ ସ୍ନାତକ ଏମିତି ହୋଇଛି ତାହା ନୁହେଁ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ପିଜି ସ୍ନାତକୋତ୍ତର, ବିଏଡ଼୍, ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଏମ୍ଏଡ଼୍, ଏମ୍ଏଲ୍ବି ପାଠ୍ୟକ୍ରମରେ ମଧ୍ୟ ଏପର୍ଯ୍ୟନ୍ତ ନାମଲେଖା ଶେଷ ହୋଇନଥିବାରୁ ଆଗକୁ ହେବାକୁ ଥିବା ପରୀକ୍ଷାରେ ଛାତ୍ରଛାତ୍ରୀ କିଭଳି ଅଂଶଗ୍ରହଣ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅବସ୍ଥା ମଧ୍ୟ ତଦ୍ରୂପ। ଫେବୃଆରୀରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ ନାମଲେଖା ସରିନି। ପୁଣି ଥରେ ନାମଲେଖା ପାଇଁ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ତାଲିକା ଏବେ ପ୍ରକାଶ ପାଇଛି। ଏତଦ୍ୱାରା ପିଲାମାନେ ଯେ କେବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, କଲେଜ କର୍ତ୍ତୃପକ୍ଷ ମଧ୍ୟ ହରଡ଼ଘଣାରେ ପଡ଼ିଛନ୍ତି। ନୂଆ ପିଲା ଆସିଲେ ପାଠପଢ଼ା ମଧ୍ୟ ବାରମ୍ବାର ପ୍ରଭାବିତ ହେଉଥିବା କେତେକ କଲେଜ ଅଧ୍ୟକ୍ଷ ମତ ପ୍ରକାଶ କରିଛନ୍ତି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.